ୟୁକ୍ରେନ୍ ଓ ରୁଷ ଭିତରେ ଜାରି ଯୁଦ୍ଧ ପୁଣି ଥରେ ବଢ଼ିଯାଇଛି। ଓଡେସା ପୋଷ୍ଟରେ ରୁଷ ଦ୍ୱାରା କରାଯାଇଥିବା ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ ପରେ ୟୁକ୍ରେନ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରୁଷ ଦକ୍ଷିଣ ପଶ୍ଚିମ ସାରାତୋଭ ଅଞ୍ଚଳରେ ଡ୍ରୋନ୍ ହମଲା କରିଛି। ଏହି ଆକ୍ରମଣରେ ଅତି କମ୍ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଆବାସିକ ଅଞ୍ଚଳ ଓ ସାର୍ବଜନୀନ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ ସେହି ସମୟରେ ହୋଇଛି, ଯେତେବେଳେ ଆମେରିକାର ନେତୃତ୍ୱରେ ଯୁଦ୍ଧ ଶେଷ କରିବା ପାଇଁ ଶାନ୍ତି ବାର୍ତ୍ତା ଚାଲିଛି। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ, ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ସାରାତୋଭାର ଏକ ଆବାସିକ ବିଲ୍ଡିଂରେ ଗଭୀର କ୍ଷତିଗ୍ରସ୍ତ ହୋଇଛି। ଏହାଛଡ଼ା କିଣ୍ଡର ଗାର୍ଡେନ ଏବଂ ଏକ କ୍ଲିନିକ୍ର ଝରକା ମଧ୍ୟ ଭାଙ୍ଗିଯାଇଛି। ସାରାତୋଭା ଅଞ୍ଚଳର ଗଭର୍ଣ୍ଣର ରୋମନ ବୁସାଗିନ୍ କହିଛନ୍ତି କି ଆକ୍ରମଣ ପରେ ଏହି ଅଞ୍ଚଳରେ ଜରୁରୀ ସେବା ଆରମ୍ଭ ହୋଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି, ରାତିସାରା ୟୁକ୍ରେନ୍ର 41ଟି ଡ୍ରୋନ୍କୁ ନଷ୍ଟ କରିଦିଆଯାଇଛି। ସେଭଳି ୟୁକ୍ରେନ୍ ଅଧିକାରୀ କହିଛନ୍ତି, ଏହି ଆକ୍ରମଣ ଓଡେସା ପୋର୍ଟରେ ହୋଇଥିବା ଆକ୍ରମଣର ସିଧାସଳଖ ପ୍ରତିଶୋଧ ଥିଲା, ଯେଉଁଠି ରୁଷ ତୁର୍କୀର ଏକ ଜାହାଜକୁ ଟାର୍ଗେଟ କରିଥିଲା। ଏହା ଭିତରେ ୟୁକ୍ରେନ୍ର ଖେରସାନ ଅଞ୍ଚଳରେ ରୁଷ ଆକ୍ରମଣ ଯୋଗୁଁ ସ୍ଥିତି ଆହୁରି ଖରାପ ହୋଇଛି। ଆଞ୍ଚଳିକ ମୁଖ୍ୟ ଅଲେକ୍ଜାଣ୍ଡର ପ୍ରକୁଡିନ୍ କହିଛନ୍ତି, ରୁଷ ଆକ୍ରମଣରେ ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବାରୁ ଅନେକ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। କିଭ୍ ଏବଂ ଏହାର ପଶ୍ଚିମ ସହଯୋଗୀମାନେ ଅଭିଯୋଗ କରିଛନ୍ତି ଯେ ରୁଷ ଶୀତକାଳରେ ନାଗରିକଙ୍କୁ ବିଦ୍ୟୁତ୍, ପାଣି ଏବଂ ହିଟିଂ ଭଳି ମୌଳିକ ସୁବିଧାରୁ ବଞ୍ଚିତ କରିବା ପାଇଁ ଜାଣିଶୁଣି ୟୁକ୍ରେନ୍ର ବିଦ୍ୟୁତ୍ ଗ୍ରିଡ୍କୁ ଟାର୍ଗେଟ କରୁଛି। ୟୁକ୍ରେନୀୟ ଅଧିକାରୀମାନେ ଥଣ୍ଡାକୁ ଅସ୍ତ୍ର କରିବାର ଏକ ରଣନୀତି ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।